ଆସନ୍ତାକାଲି ଜିଏସଟି ପରିଷଦର 29ତମ ବୈଠକ, ଯୋଗଦେବାକୁ ଦିଲ୍ଲୀ ଗସ୍ତରେ ରାଜ୍ୟ ଅର୍ଥମନ୍ତ୍ରୀ। ଏମଏସଏମଇ ଶିଳ୍ପ ସମସ୍ୟା ସମ୍ପର୍କରେ ହେବ ସବିଶେଷ ଆଲୋଚନା। ଚୀନ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା, ଲେଖିଲା ମୋଦିଙ୍କ ପାଇଁ ଭାରତ ମଜବୁତ, ଆର୍ଥିକ ପ୍ରଗତି ପାଇଁ ତାଙ୍କର ଶକ୍ତି। ଭୂସ୍ୱର୍ଗରେ ଭାସମାନ ବଜାରର ମଜା, ଶ୍ରୀନଗରର ଡାଲ ହ୍ରଦରେ ପର୍ଯ୍ୟଟକ ନେଉଛନ୍ତି ସପିଂର ମଜା। ତାଜା ତଟକା ପନିପରିବା ପାଇଁ ଲାଗେ ଗ୍ରାହକଙ୍କ ଭିଡ଼। ଓଡ଼ିଶାରେ ସୂର୍ଯ୍ୟ ଉପାସନାକୁ ନେଇ ଆସିଲା ରୋଚକ ତଥ୍ୟ। ନିଆଳିର ଭାରତୀ ହୁଡ଼ା ଉତ୍ଖନନ ସ୍ଥଳୀରୁ ମିଳିଲା ହଜାର ବର୍ଷ ପୁରୁଣା ପରମ୍ପରା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଖୋଲିଲା ବାଟ, ଅପସରିଗଲା ସମସ୍ୟା। କେନ୍ଦୁଝର ଘସିପୁରା ସରଇ ଗାଁରେ କୁସେଇ ନଦୀ ଉପରେ ସେତୁ ଆଣିଲା ଖୁସି। ଉପକୃତ ହେଲେ 5ଟି ପଞ୍ଚାୟତର ଲୋକେ। ଅପରେସନ ଅଲଆଉଟ୍, ଜାମ୍ମୁ ଓ କାଶ୍ମୀରରେ ଭାରତୀୟ ସେନାକୁ ପୁଣି ସଫଳତା। 24 ଘଣ୍ଟାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କବାଦୀ ନିହତ। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସାମାଜିକ ବାସନ୍ଦ ଯୋଗୁଁ ବୌଦ୍ଧରେ ମହିଳାଙ୍କ ଶବ ଛୁଇଁଲେନି ଜାତି ଭାଇ। କାନ୍ଧ ତ ଦେବା ଦୂରର କଥା, ଝାରସୁଗୁଡ଼ା କୋଲାବିରାରେ ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳାଙ୍କ ଶବକୁ କାନ୍ଧ ଦେଇ ମଣିଷ ପଣିଆ ଦେଖାଇଛନ୍ତି ରେଙ୍ଗାଲି ବିଧାୟକ ରମେଶ ପଟୁଆ। ଏ ଭିଜୁଆଲ କହୁଛି ବିଧାୟକଙ୍କ ମହାନତାର କଥା। କୋଲାବିରା ବ୍ଲକ ଅମନାପାଲି ଗାଁରେ 3 ବର୍ଷ ହେଲା ରହୁଥିବା ଅସହାୟ ମହିଳାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ତାଙ୍କ ଶବ ସତ୍କାର ପାଇଁ ଗାଁରେ କେହି ଜଣେ ହେଲେ ବି ବାହାରିଲେ ନାହିଁ। କୌଣସି ସୂତ୍ରରୁ ଏ ଖବର ପହଞ୍ଚିଥିଲା ରେଙ୍ଗାଲି ବିଧାୟକ ରମେଶ ପଟୁଆଙ୍କ ପାଖରେ। ଦୁଇ ପୁଅଙ୍କୁ ସାଙ୍ଗରେ ତୁରନ୍ତ ଆଣି ଅମନାପାଲି ଗାଁରେ ପହଞ୍ଚିଗଲେ ସେ। ଆଉ ଦୁଇ ପୁଅଙ୍କ ସହ ମିଶି ମହିଳାଙ୍କ ଶବକୁ କାନ୍ଧେଇ ନେଲେ ଗାଁ ଶ୍ମଶାନକୁ। ସେଠାରେ ପହଞ୍ଚି ନିଜେ ଗାତ ବି ଖୋଳିଲେ, ଶବ ସତ୍କାର ବି କଲେ। ବିଧାୟକଙ୍କ ମଣିଷ ପଣିଆ ଦେଖି ସ୍ଥାନୀୟ କିଛି ଲୋକେ ମଧ୍ୟ ଆଗେଇ ଆସିଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ହୋଇନଥିଲେ ବି ରେଙ୍ଗାଲି ବିଧାୟକ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି ତାହା ସବୁ ମହଲରେ ହୋଇଛି ପ୍ରଶଂସନୀୟ।
ଦୁଇ ପୁଅକେ ବସେଇକିରି ମୁଇଁ ସାଙ୍ଗେ ସାଙ୍ଗେ ଅମନାପାଲିକେ ଗଲି। ଅମନାପାଲିକେ ଗଲା ପରେ ବୃଦ୍ଧା ବୁଢ଼ୀଟା ମରିକିରି ପଡ଼ିଥିଲା। ବୈଦିକ ରୀତି ଯେନ୍ତା କରବାର କଥା, ଖଟ ତ ଆମେ ସେ ଜାଗାରେ ନାଇଁ ପାଇଲୁ, ବାଉଁଶରେ ଗୋଟେ ଖଟ ତିଆରି କଲୁ ଏବଂ ଲିଆ ଖଇ ପଇସା ଯେନ୍ତା ଗୋଟେ ବୈଦିକ ରୀତିରେ ଯେନ୍ତା ଗୋଟେ ଜଣକେ ନିଆଯାଏସି ଶବଦାହ କରିକିରି ସେ ଆକାରରେ କଲୁ। ଏବଂ ନେଇକିରି ଯେତେବେଳେ ଯାଉଥାଉ, ଅମନାପାଲିରେ ଯେନ୍ତା ଆମର ଯେନ୍ ଏକ୍ସ ସରପଞ୍ଚ ଥିଲେ ବଳରାମ ପାଣ୍ଡେ ଏବଂ ଲଇଡାର ସରପଞ୍ଚ ଯୁଗଲ ସାହୁ, ଏନ୍ତିକିରି ଯେନ୍ ମାନେ ଥିଲେ ସମସ୍ତଙ୍କୁ ନେଇକିରି ଆମେ ଶ୍ମଶାନ ଘାଟ ଟାନକେ ଗଲୁ ଏବଂ ଶ୍ମଶାନ ଘାଟରେ ତାକେ ମାଟି ଦେଇକିରି ପୋତିଦେଲୁ।
ଜିଏସଟି ଲାଗୁ ହେବା ପରେ ପ୍ରଭାବିତ ହୋଇଛି ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ। ଏନେଇ ଆଲୋଚନା ପାଇଁ ଶନିବାର ଅନୁଷ୍ଠିତ ହେବାକୁ ଥିବା 29ତମ ଜିଏସଟି କାଉନସିଲ ବୈଠକ କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଯୋଗ ଦେବା ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ। ଓଡ଼ିଶାରେ ବାଉଁଶ ଶିଳ୍ପ ଉତ୍ପାଦ ଉପରେ ଜିଏସଟି ଛାଡ଼ ନେଇ ମଧ୍ୟ ଦାବି କରିବେ ବୋଲି କହିଛନ୍ତି ଶଶିଭୂଷଣ ବେହେରା। ବିଶେଷଜ୍ଞଙ୍କ ମତରେ ଏମଏସଏମଇ ଶିଳ୍ପର ଉନ୍ନତି ନେଇ ପଦକ୍ଷେପ ନିଆନଗଲେ ଆଗକୁ ଦେଶର ଅର୍ଥନୀତି ପ୍ରଭାବିତ ହୋଇପାରେ।
ଶନିବାର ନୂଆଦିଲ୍ଲୀରେ ବସିବ ଜିଏସଟି ପରିଷଦର 29ତମ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଯୋଗଦେବେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପ୍ରଥମ ଥର ପାଇଁ ବିନା ଏଜେଣ୍ଡାରେ ବସିବ ବୈଠକ। ଏଥିରେ କେବଳ ଏମଏସଏମଇ ଶିଳ୍ପ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବ। ପ୍ରଚଳିତ ଜିଏସଟି ବ୍ୟବସ୍ଥା ଅନୁସାରେ ଏମଏସଏମଇ ଶିଳ୍ପ ଉତ୍ପାଦ ଉପରେ ମାସିକିଆ ଟିକସ ପଇଠ ଓ ପ୍ରତି 3 ମାସରେ ରିଟର୍ଣ୍ଣ ଫାଇଲ୍ ବ୍ୟବସ୍ଥା ରହିଛି। ରିଟର୍ଣ୍ଣ ଫାଇଲ୍ ସହ ଟିକସ ପଇଠ ବ୍ୟବସ୍ଥା ଦାବି ସହ ଏମଏସଏମଇ ପାଇଁ ଏକକ ଟିକସ ବ୍ୟବସ୍ଥା ବିଷୟରେ ଆଲୋଚନା କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ବାଉଁଶ ଶିଳ୍ପ ଉତ୍ପାଦ ଉପରେ ଜିଏସଟି ଛାଡ଼ ପାଇଁ ମଧ୍ୟ ପୂର୍ବରୁ ରାଜ୍ୟ ସରକାର ଦାବି କରିଥିଲେ। ବୈଠକରେ ଏନେଇ ମଧ୍ୟ ଖୋଲାଖୋଲି ଆଲୋଚନା ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ଯେହେତୁ ଆମେ ଏମ୍ଏସ୍ଏମ୍ଇ ସେକ୍ଟରରେ ଗୁରୁତ୍ୱ ଦେଉଛୁ, ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କ ଟ୍ୟାକ୍ସ ପ୍ରକ୍ରିୟାକୁ ମଧ୍ୟ ଅଧିକ ସରଳ କରିବା ଦରକାର। ରିଟର୍ଣ୍ଣ ଫାଇଲିଂ ଅନେକଙ୍କର ମତ ରହୁଛି, ରିଟର୍ଣ୍ଣ ଫାଇଲିଂ ଯଦି କ୍ୱାର୍ଟରଲି ହେବ, ଟ୍ୟାକ୍ସ ପେମେଣ୍ଟ ମଧ୍ୟ କ୍ୱାର୍ଟରଲି ହେବା ଦରକାର। ଏ ଦିଗରେ ମଧ୍ୟ ସେଠି ଆଲୋଚନା ହେବାର ସମ୍ଭାବନା ରହିଛି। ତ ସେଇଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଯେଉଁ ଅସମତା ରହିଛି ତାକୁ ଦେଖାଯିବ।
ଜିଏସ୍ଟି ଲାଗୁ ହେବା ପରେ ଦେଶରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ ବହୁମାତ୍ରାରେ ପ୍ରଭାବିତ ହୋଇଛନ୍ତି। ପ୍ରତି ମାସରେ ଟିକସ ପଇଠ ଯୋଗୁଁ ସେହି ଉଦ୍ୟୋଗପତିଙ୍କ ପାଖରେ ନଗଦ ପୁଞ୍ଜି ରହୁନାହିଁ। ଫଳରେ ସେସବୁ ଉଦ୍ୟୋଗର ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ସେହିପରି ଜିଏସ୍ଟିର ଅନଲାଇନ୍ ବ୍ୟବସ୍ଥାକୁ ଏବେ ସୁଦ୍ଧା ଅନେକ ବ୍ୟବସାୟୀ ବୁଝିପାରିନାହାନ୍ତି। ଫଳରେ ରିଟର୍ଣ୍ଣ ଫାଇଲିଂରେ ଅସୁବିଧା ହେଉଛି। ଯଦି କେନ୍ଦ୍ର ସରକାର ଏମ୍ଏସ୍ଏମ୍ଇ ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଦେଶର ଅର୍ଥନୀତି ପ୍ରଭାବିତ ହେବା ସହ ନିଯୁକ୍ତି ସୁଯୋଗ ସଂକୁଚିତ ହେବ ବୋଲି କହିଛନ୍ତି ସମୀକ୍ଷକ।
ଏମ୍ଏସ୍ଏମ୍ଇ ସେକ୍ଟର ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଇଛି ଜିଏସ୍ଟି ଇମ୍ପ୍ଲିମେଣ୍ଟେସନ୍ ହେଲା ପରେ। ବିଶେଷ କରି ଯେଉଁ ଜିଏସ୍ଟିର ଯେଉଁ ନୂଆ ଲ ଆସିଛି, ସେମାନେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେଇନାହାନ୍ତି। ଜିଏସ୍ଟି ପଲିସି ଯେଉଁ ଅଛି, ବିଭିନ୍ନ ଟ୍ୟାକ୍ସ ରେଟ୍ ଯେଉଁ ରହିଛି, ଏମ୍ଏସ୍ଏମ୍ଇ ସେକ୍ଟର ଯଦି ଆଫେକ୍ଟେଡ୍ ହୁଏ ତାହେଲେ ଦେଶର ଅର୍ଥନୀତି ବହୁତ ଭାବରେ ବାଧାପ୍ରାପ୍ତ ହେବ ଏବଂ ବିଶେଷ କରି ଯେଉଁ ଜବ୍ କ୍ରିଏସନ୍ ବା ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ସେଇଟା ନିଶ୍ଚିତ ବହୁତ ଭାବରେ ବ୍ୟାହତ ହେବ।
ଅର୍ଥନୀତିକୁ ସମୃଦ୍ଧ କରିବାରେ ଏମ୍ଏସ୍ଏମ୍ଇ ଉଦ୍ୟୋଗର ଅବଦାନ ଅଧିକ। ଏସବୁ ଶିଳ୍ପ ପାଇଁ ଜିଏସ୍ଟି ବ୍ୟବସ୍ଥାରେ ସରଳୀକରଣ କରାନଗଲେ ବ୍ୟବସାୟ ଓ ବ୍ୟବସାୟୀ ପ୍ରଭାବିତ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ରାଜେଶ ବିଷୋୟୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଛି। 2016 ମେ 31ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭିକ ଭାବେ 2019 ମାର୍ଚ୍ଚ ସୁଦ୍ଧା 5 କୋଟି ବିପିଏଲ୍ ପରିବାରକୁ ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି କନେକ୍ସନ ଦେବାକୁ ଟାର୍ଗେଟ ରଖାଯାଇଥିଲା। ହେଲେ ଏହାର ବହୁ ପୂର୍ବରୁ ରେକର୍ଡ 28 ମାସ ମଧ୍ୟରେ ଏହା ଲକ୍ଷ୍ୟ ପୂରଣ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ ଆଜି 5 କୋଟିତମ ହିତାଧିକାରୀଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଇଛି। ପାର୍ଲାମେଣ୍ଟ ହାଉସ୍ ପରିସରରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ 5 କୋଟିତମ ହିତାଧିକାରୀଙ୍କୁ ଗ୍ୟାସ୍ କନେକ୍ସନ ପ୍ରଦାନ କରିଛନ୍ତି। 2020 ମାର୍ଚ୍ଚ ସୁଦ୍ଧା ମୋଟ 8 କୋଟି ପରିବାରକୁ ଏଲ୍ପିଜି ଗ୍ୟାସ୍ ସଂଯୋଗ ଦେବାକୁ ଟାର୍ଗେଟ ରଖାଯାଇଛି।
5 करोड़ महिलाओं को ये योजना से लाभान्वित करना। अधिकारी भी जब तक सक्रिय नहीं, क्योंकि कई बार होते फाइल तो आपने बना दी, साइन आपने कर दी, क्रियान्वयन अधिकारियों की, इसलिए मैंने अधिकारियों को भी मैं बधाई देती हूँ, कहूँगी कि सबका इन्वॉल्वमेंट। और आज इसलिए मैं देख रही हूँ, चाहे महिला अधिकारी हो चाहे पुरुष अधिकारी, सबके चेहरे पर एक प्रकार की खुशी दिख रही है कि हाँ, हमने कुछ किया, कुछ हासिल किया।
प्रधानमंत्री जी ने देश को जो वचन दिया था उसको पूरा किया। पहले ही भाषण में उन्होंने इस सदन में जब पहली बार आए, उन्होंने ये कहा था कि मेरे सरकार भारत की गरीब, भारत की महिला, भारत की पिछड़ों के लिए समर्पित रहेगा, सबके साथ सबकी विकास होगा। आज 4 साल के उपरांत हम बड़े आत्मविश्वास के साथ कहते हैं, ये उपलब्धि आज उज्ज्वला के नाम पे, प्रधानमंत्री उज्ज्वला के नाम पे 5 करोड़ तक पहुंची है।
बहुत बहुत जीवन में और घर में रहस्य बदल गया और हमारा खाना भी टाइम से तैयार हो जाएगा, बच्चे भी टाइम से खाना पा जाएंगे, बच्चों को खुशी मिली और सारे परिवार को खुशी मिली। इतना बड़ा आज वो है कि हम लड्डू भी बांटेंगे यहाँ से जाकर।
अच्छा लग रहा है, सही लग रहा है। पहले क्या था, पहले तो चूल्हे पे खाना बनाते थे हम, लकड़ी से उपलों से। बारिश हो गई तो बारिश हो गई तो रुके पड़े हैं, अंदर ईंट रख के बना रहे हैं।
ଆସିବା ପରବର୍ତ୍ତୀ ଖବରକୁ। ଚୀନର ଅର୍ଥନୈତିକ ବିଶେଷଜ୍ଞ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅର୍ଥନୀତିକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ତାହା କଣ ପାଇଁ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଏପରି ତ ଚୀନ ଗଣମାଧ୍ୟମ କାହାର ପ୍ରଶଂସା କରିବା ଖୁବ୍ କମ୍ ନଜର ଆସିଥାଏ। ତେବେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆର୍ଥିକ ବୈଦେଶିକ ନୀତିର କଥା ପଡ଼େ, ଚୀନ ଗଣମାଧ୍ୟମଗୁଡ଼ିକ ପ୍ରଶଂସାରେ ଶତମୁଖ ହୋଇ ଉଠନ୍ତି। ପୁଣି ଥରେ ଏପରି ହୋଇଛି। ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି, ଦୃଢ଼ ଆର୍ଥିକ ବିକାଶ ଓ ଦେଶର ଅନେକ ରାଜ୍ୟରେ ହୋଇଥିବା ନିର୍ବାଚନରେ ବିଜେପିର ଜବରଦସ୍ତ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଧୁନିକ ଭାରତ ଇତିହାସରେ ସବୁଠାରୁ ପ୍ରଭାବଶାଳୀ ନେତାଙ୍କ ମଧ୍ୟରେ ଗଣନା କରାଯାଉଛି। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଏକଥା ଉଲ୍ଲେଖ କରିଛନ୍ତି ମାଓ କିଜୁ। ଆପଣଙ୍କୁ କହି ରଖୁଛୁ କି ମାଓ କିଜୋ ଚୀନର ନ୍ୟାସନାଲ ଡେଭଲପମେଣ୍ଟ ଆଣ୍ଡ ରିଫର୍ମସ କମିଶନର international cooperation ସେଣ୍ଟରରେ ଆସୋସିଏଟ୍ ରିସର୍ଚ୍ଚର ଅଛନ୍ତି। ନିଜ ଲେଖାରେ ମାଓ କିଜୋ ଯେଉଁଠି ପିଏମ୍ ମୋଦିଙ୍କ ପ୍ରଶଂସା କରିଛନ୍ତି, ସେଠି ସେ ତାଙ୍କୁ ନେଇ ଉଠୁଥିବା ବିଭିନ୍ନ ବିବାଦର ସମାଲୋଚନା ବି କରିଛନ୍ତି। ସେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ସୃଷ୍ଟ ବିବାଦଗୁଡ଼ିକ ମୁଖ୍ୟତଃ ରାଜନୈତିକ, ସାଂସ୍କୃତିକ, ଧାର୍ମିକ ଏବଂ ସାମାଜିକ ଅଟେ, ଯାହାକୁ ନେଇ ତାଙ୍କର ଛବି ହାର୍ଡଲାଇନ୍ ହିନ୍ଦୁତ୍ୱ ଏଜେଣ୍ଡାକୁ ଆଗକୁ ବଢ଼ାଇବା ପରି ନେତାର ରହିଆସିଛି। ହେଲେ ଆର୍ଥିକ ସଫଳତାକୁ ଦେଖିଲେ ଏସବୁ ମଧ୍ୟରୁ କୌଣସି ଗୋଟିଏ ବି ପ୍ରସଙ୍ଗ ସେତେ ମହତ୍ୱପୂର୍ଣ୍ଣ ନୁହେଁ। ମାଓ କିଜୋ ପିଏମ୍ ମୋଦିଙ୍କର ଅର୍ଥନୀତିକୁ ସର୍ବୋଚ୍ଚ ପ୍ରାଥମିକତା ଦେଇଛନ୍ତି ଏବଂ ନିଜ ଲେଖାରେ ଅନେକ ପ୍ରଶ୍ନ ବି ଉଠାଇଛନ୍ତି, ଯେପରିକି ଇଣ୍ଡିକେଟର୍ସରେ ଅର୍ଥ ବ୍ୟବସ୍ଥାର ଉତ୍କୃଷ୍ଟ ଛବି ସାମ୍ନାକୁ ଆସୁଥିବା ବେଳେ ବିବାଦ କ'ଣ ପାଇଁ? ଜିଏସ୍ଟି ଓ ବିମୁଦ୍ରୀକରଣର ଲାଭ ଏବେ ନଜର ଆସୁଥିବା ବେଳେ ତାକୁ ନେଇ ନାନାଦି ପ୍ରଶ୍ନ କାହିଁକି ଉଠୁଛି? ଜିଏସ୍ଟି ଓ ବିମୁଦ୍ରୀକରଣ ଯୋଗୁଁ କିଛିଦିନ ପାଇଁ ବଜାରରେ ହୋଇଥିବା ଅସ୍ଥିରତାକୁ ଏତେ ମହତ୍ତ୍ୱ କାହିଁକି ଦିଆଯାଉଛି? ମେକ୍ ଇନ୍ ଇଣ୍ଡିଆ ଓ ଡିଜିଟାଲ ଇଣ୍ଡିଆକୁ ସନ୍ଦେହଜନକ ଦୃଷ୍ଟିରେ କାହିଁକି ଦେଖାଯାଉଛି? ମାଓ କିଜୋ ନିଜ ଲେଖାରେ ଆଇଏମ୍ଏଫ୍ର ଏକ ରିପୋର୍ଟର ବି ଉଲ୍ଲେଖ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ପିଏମ୍ ମୋଦିଙ୍କର ଆର୍ଥିକ ସଂସ୍କାର ଯୋଗୁଁ ହିଁ ଭାରତୀୟ ଅର୍ଥବ୍ୟବସ୍ଥା 2018ରେ 7.4% ଓ 2019ରେ 7.8% ରହିବା ସମ୍ଭାବନା ରହିଛି, ଯେଉଁଠି ସେ ନୋବେଲ ପୁରସ୍କାର ବିଜେତା ଅର୍ଥଶାସ୍ତ୍ରୀ ଅମର୍ତ୍ୟ ସେନଙ୍କର ସେହି ଟିପ୍ପଣୀର କଥା ଆଲୋଚନା କରିଛନ୍ତି, ଯେଉଁଥିରେ ସେ କହିଥିଲେ କି ଭାରତ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛୁଆ ଚାଲିଛି। ହେଲେ ସେ ଏହା ବି ସ୍ପଷ୍ଟ କରିଛନ୍ତି କି ବିକାଶ ହେବ ତ ଏହି କ୍ଷେତ୍ରଗୁଡ଼ିକରୁ ବି ଲୋକଙ୍କୁ ଅନେକ ସୁଫଳ ମିଳିବ, ଆଉ ତାହା ବି ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଗୁଁ। Bureau report, news 18 Odia.
Jammu ଓ କାଶ୍ମୀରରେ ଭାରତୀୟ ସେନାକୁ ପୁଣି ମିଳିଛି ସଫଳତା। ଗତ 24 ଘଣ୍ଟା ଭିତରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି 4 ଆତଙ୍କବାଦୀ।
ଜାମ୍ମୁ ଓ କାଶ୍ମୀରରେ ଭାରତୀୟ ସେନାର ଅପରେସନ ଅଲ୍ ଆଉଟ୍ ଜାରି। ଗତ 24 ଘଣ୍ଟା ଭିତରେ ସୁରକ୍ଷାକର୍ମୀଙ୍କୁ ଦୁଇଟି ଅପରେସନରେ ମିଳିଛି ସଫଳତା। ଏ ଦୁଇ ଦୃଶ୍ୟ ଦୁଇଟି ଏନକାଉଣ୍ଟରର, ଯେଉଁଠି ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି 4 ଆତଙ୍କବାଦୀ। ସୋପରର ଏକ ଗାଁରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ହୋଇଥିଲା ସଂଘର୍ଷ। ଏହି ଗାଁରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀଙ୍କୁ ଆଗରୁ ମିଳିଥିଲା ସୂଚନା। ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀ ପ୍ରଥମେ ଆକ୍ରମଣ କରିଥିଲେ। ଏହାର ଜବାବରେ ସେନା ଗୁଳି ଚଳାଇଥିଲା, ଆଉ ଏଥିରେ 2 ଆତଙ୍କବାଦୀ ନିହତ ହୋଇଥିଲେ। ପୂର୍ବରୁ ଗୁରୁବାର ଦିନ କୁପୱାଡ଼ାରେ ବି ସେନାର ଏନକାଉଣ୍ଟରରେ 2 ଆତଙ୍କବାଦୀ ନିହତ ହୋଇଥିଲେ। ଏହି 2 ଆତଙ୍କବାଦୀ କାରରେ ଫେରାର ହେବା ବେଳେ ଚେକିଂ ପଏଣ୍ଟରେ ଧରା ପଡ଼ିଯାଇଥିଲେ। ନିହତ 2 ଆତଙ୍କବାଦୀଙ୍କଠାରୁ କାନ୍ଦାହାରରୁ ପୋଲିସ କର୍ମୀଙ୍କଠାରୁ ଲୁଟ୍ ହୋଇଥିବା ଅସ୍ତ୍ରଶସ୍ତ୍ର ମିଳିଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ସେନାର ଏପରି ସଫଳତା ପଛରେ କାରଣ ହେଉଛି ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସମର୍ଥନ ମିଳୁଛି।
2 टेररिस्ट को सोपोर में मारा गया, उससे पिछले दिन 2 को कुपवाड़ा में मारा गया। इससे साफ तौर पर दर्शाते नजर आ रहा है कि सिक्योरिटी फोर्सेस को बहुत बड़ी उपलब्धियां हो रही हैं और इनका कारण है कि कश्मीर के लोग ही खुद ब खुद एक्शनेबल इनपुट दे रहे हैं सिक्योरिटी फोर्सेस को।
ଭାରତୀୟ ସେନାର ଅପରେସନ ଅଲ୍ ଆଉଟ୍ ଗୋଟିଏ ପରେ ଗୋଟିଏ ସଫଳତାର କାହାଣୀ ଲେଖି ଚାଲିଛି। ଖବରକାଗଜ ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ କାଶ୍ମୀରରେ ଆତଙ୍କବାଦୀଙ୍କ ବୟସ ଆଉ ମାତ୍ର 2 ବର୍ଷ ବଞ୍ଚିଛି। ଏହା ସହିତ ଘାଟିରେ ଏବେ ମାତ୍ର ଆଉ 250 ଆତଙ୍କବାଦୀ ବଞ୍ଚିଛନ୍ତି, ଯେଉଁଠି 20 ବର୍ଷ ପୂର୍ବରୁ ଏମାନଙ୍କ ସଂଖ୍ୟା 1000ରୁ ଅଧିକ ଥିଲା। Bureau report, news 18 Odia.
Keonjhar ଜିଲ୍ଲା ଘସିପୁରାର ସରେଇ ଗାଁରେ କୁସେଇ ନଦୀ ଉପରେ ସେତୁ ନିର୍ମିତ ହୋଇଛି। 13 କୋଟି ଟଙ୍କାର ଏହି ବିଜୁ ସେତୁ ଆଖପାଖ 5ଟି ପଞ୍ଚାୟତର ଲୋକଙ୍କ ମୁହଁରେ ଫୁଟାଇଛି ହସ, ଦୂର ହୋଇଛି ଦୀର୍ଘ ଦିନର ସମସ୍ୟା।
ସମ୍ପର୍କର ସେତୁ ବାନ୍ଧିଛି ବିଜୁ ସେତୁ ଯୋଜନା।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସରେଇ ଗାଁରେ କୁସେଇ ନଦୀ ଉପରେ ପୋଲ ଆଣିଛି ଖୁସି। ଉପକୃତ ହୋଇଛନ୍ତି ପାଖାପାଖି 5ଟି ପଞ୍ଚାୟତର ଲୋକେ। 13 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି 306 ମିଟର ଲମ୍ବା କୁସେଇ ସେତୁ। ସାକାର ହୋଇଛି ଦୀର୍ଘଦିନର ସ୍ୱପ୍ନ। ପୋଲକୁ ନେଇ ଲୋକଙ୍କ ଭିତରେ ଖୁସି କାହିଁରେ କଣ।
ହଁ, ଯେକୌଣସି କାର୍ଯ୍ୟାଳୟ ଅଫିସ କାମ ଆମେ ବି ବିଶେଷ କରି ବର୍ଷା ଦିନ ପାଇଁ ବହୁତ ସଫର ହଉ। ସ୍କୁଲ ପିଲା ପାଇଁ, କଲେଜ ପିଲା ପାଇଁ, ଆମର ଯେଉଁ କଲେଜ ଅଛି ଆନନ୍ଦପୁର କଲେଜ, ଯିବା ପାଇଁ ପିଲାମାନେ ବହୁତ ସଫର ହେଉଥିଲେ। ଏମାନେ ଇଜିଲି ସାଇକେଲରେ ବି ଯାଇପାରୁଛନ୍ତି। ଆଉ ଯେକୌଣସି ଗାଡ଼ି ହଉ, ଅନ୍ୟ ରାତିରେ ହଉ, ଯେତେବେଳେ ବି ରିଟର୍ଣ୍ଣ କରିପାରୁଛନ୍ତି।
ଆମେ ଆଗରୁ ବହୁତ ଅସୁବିଧା, ଇଆଡ଼େ ବେପାର କରିପାରୁନଥିଲେ, ଆମ ବେପାରୀ ଭାଇମାନେ ବି ଯାଉନଥିଲେ, ବହୁତ ଅସୁବିଧାରେ ରହୁଥିଲା। ପୁଲ ହେବା ପରେ ଆମକୁ ବହୁତ ସୁବିଧା ହେଉଛି, ବେପାର ଏଇ ଲାଇନରେ ବେପାର ବଢ଼ିଆ ହେଉଛି ଆଜ୍ଞା, ଆମକୁ ବହୁତ ଭଲ ଲାଗୁଛି।
ଏହି ସେତୁ କେବଳ 5ଟି ପଞ୍ଚାୟତ ମଧ୍ୟରେ ସମ୍ପର୍କ ଯୋଡ଼ି ନାହିଁ, ଯାଜପୁର ଜିଲ୍ଲା ସହ ଫିଟାଇଛି ଗମନାଗମନର ବାଟ। ରାସ୍ତା କମିଛି, ସମୟ ସଞ୍ଚୟ ହୋଇଛି, ଆଉ ଦୀର୍ଘଦିନର ଦାବି ବି ହୋଇଛି ପୂରଣ। ଆନନ୍ଦପୁର ଉପକଣ୍ଠ ଡାକ୍ତରଖାନା, ସ୍କୁଲ, କଲେଜ ଏବଂ କୋର୍ଟ ଯିବାକୁ ନେଇ ଆଉ ସମସ୍ୟା ନାହିଁ।
ଲୋକମାନେ ଆଜ୍ଞା ସବୁ ଯାଇଥିଲେ, କ'ଣ କୁହନ୍ତି, ସାଇକେଲଟେ କାନ୍ଧେଇକି ନେଇକି ଯାଉଥିଲେ। ଯଦି ଯେକୌଣସି ବେପାରୀ ଗଲା ମାତ୍ରକେ ଭାରି ହଇରାଣ ହେଉଥିଲେ। ହଇରାଣ ହେଇକି ଲୋକମାନଙ୍କୁ ସେ ଆରପଟ ଯିବା ଆସିବା କରୁଥିଲେ, ଯେ ଯିବା ଆସିବା କରୁଥିଲେ। ତାପରେ ଲୋକମାନଙ୍କର ସୁବିଧା ବି ବହୁତ ହେଇଗଲା।
ମୁଁ ବା ନିଜେ ଥରେ ଯାଇଥିଲି ଯେ ଛାତିଏ ପାଣିରେ ଭାସି ଯାଇଥାନ୍ତି, ବହୁତ ଅସୁବିଧା ହେଉଥିଲା। ଆଉ ଏଣିକି ଟିକେ ପୋଲ ଦ୍ୱାରା ବହୁତ ସୁବିଧା ହେଇଗଲା। ଆଉ ବେପାରୀ ଦୋକାନ ବଜାର ସବୁ କରେ କରେ ବସିଲାଣି, ବହୁତ ସୁବିଧା ହେଇଗଲାଣି ଏଣିକି।
ସମସ୍ୟାର ସମାଧାନ କରିଛି ବିଜୁ ସେତୁ ଯୋଜନା। ସମ୍ପର୍କ ଯୋଡ଼ିବା ସହ ଆର୍ଥିକ ବିକାଶର ବାଟ ବି ଖୋଲିଦେଇଛି।
କୁସେଇ ସେତୁ ଉପରେ ନିର୍ମିତ ବିଜୁ ସେତୁ ଫିଟାଇଛି ବିକାଶର ପଥ। 5ଟି ପଞ୍ଚାୟତର ଲୋକ ହୋଇଛନ୍ତି ଉପକୃତ। ସରେଇ କୁସେଇ ସେତୁ ଉପରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ସୂର୍ଯ୍ୟ ଉପାସନାର ଧାରା 1200 କିମ୍ବା 1300 ଶତାବ୍ଦୀ ପୁରୁଣା ନୁହେଁ, ଏହା 3500 ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଣା ହୋଇପାରେ। ଏଭଳି ରୋଚକ ତଥ୍ୟର ପ୍ରମାଣ ମିଳିଛି କଟକ ନିଆଳିର ଭାରତୀ ହୁଡ଼ା ଉତ୍ଖନନ ସ୍ଥଳୀରୁ। ନିକଟରେ ସମାପ୍ତ ଖନନର ବିସ୍ତୃତ ଅନୁଶୀଳନ ପରେ ସାମ୍ନାକୁ ଆସିଛି ଏଭଳି ଚମକପ୍ରଦ ତଥ୍ୟ। ଏହାଛଡ଼ା ମହାନଦୀ ନିମ୍ନ ଅବବାହିକାରେ ତାମ୍ରପ୍ରସ୍ତର ଯୁଗରେ ଗଢ଼ି ଉଠିଥିବା ଉତ୍ଖନନରୁ ଜଣାପଡ଼ିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ତେବେ ଖବର ଉପରେ ନଜର ପକାଇବା। ଏବେ ଆସନ୍ତୁ ଦେଖିବା ଭାସମାନ ଅବସ୍ଥାରେ ଥିବା ଏକ ବଜାର, ଯେଉଁଠି ଦୋକାନ ସବୁ ଡଙ୍ଗା ଉପରେ ବସିଥାଏ ଓ ଏଠାରୁ ଜିନିଷ କିଣିବାକୁ ଆସୁଥାନ୍ତି ଗ୍ରାହକ। ଦେଖନ୍ତୁ ଏହି ରିପୋର୍ଟ।
ସକାଳ ହୋଇଛି କି ନାହିଁ, ଡାଲ ଉପରେ ଭାସମାନ ସହର ସଜେଇ ହୋଇଗଲାଣି। ନୌକା ଉପରେ ଜିନିଷ ଗଦା, ଏପରିକି ଜିନିଷ କିଣିବାକୁ ନୌକାରେ ଲାଗିଲାଣି ଗ୍ରାହକଙ୍କ ଧାଡ଼ି। ଏପରି ତ ଡାଲ ହ୍ରଦରେ ଏହା ନୀତିଦିନିଆ ଘଟଣା। ଶ୍ରୀନଗରକୁ ସକାଳୁ ସକାଳୁ ତାଜା ପନିପରିବା ପହଞ୍ଚିବାର ଏହି ପରମ୍ପରା ବହୁ ପୁରୁଣା, କିନ୍ତୁ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଏକ ବିରଳ ଦୃଶ୍ୟ।
ऐसा शायद कहीं और आपको देखने को ना मिले। लोग छोटी छोटी नाव पर सब्जियां बेच रहे हैं।
Beautiful. And it's very authentic. It's not because of tourism.
It's interesting to see how the local people here are trading their goods.
ଦୂର ଦୂର ପର୍ଯ୍ୟନ୍ତ ଦୃଶ୍ୟମାନ ଗଗନଚୁମ୍ବୀ ପର୍ବତ ଓ ପଦ୍ମଫୁଲକୁ ସାଙ୍ଗରେ ନେଇ ଡାଲ ହ୍ରଦର ଅପରୂପ ଶୋଭା ଏପରି ତ ସ୍ୱର୍ଗର ଅନୁଭବ ଦେଇଥାଏ। ଆଉ ଯଦି ଏହି ହ୍ରଦର ସ୍ୱର୍ଗରେ କିଣାକିଣିର ମୌକା ମିଳିଯାଏ ତ କ୍ୟା ବାତ ହେ। ଯଦି ଆପଣ ଡାଲ ହ୍ରଦର ଏହି ଭାସମାନ ବଜାର ବିଷୟରେ ବେଶୀ କିଛି ଜାଣିନାହାନ୍ତି, ତେବେ ଆପଣଙ୍କୁ କହି ରଖୁଛୁ କି ଡାଲ ହ୍ରଦରେ ନୌକା ଉପରେ ବଜାର ଅନେକ ବର୍ଷରୁ ଚାଲି ଆସୁଛି। ନୌକା ଉପରେ ବ୍ୟବସାୟୀ ଋତୁଭିତ୍ତିକ ପନିପରିବା ନେଇ ଆସିଥାନ୍ତି। ସକାଳ 4:30ରୁ ବଜାର ଲାଗିଥାଏ ଏବଂ 7:30 ସୁଦ୍ଧା ବନ୍ଦ ହୋଇଯାଇଥାଏ। ଏହି ବଜାରର ଉଦ୍ଦେଶ୍ୟ ଶ୍ରୀନଗର ଲୋକଙ୍କୁ ତାଜା ତଟକା ପନିପରିବା ଯୋଗାଇବା। ଏହି ଭାସମାନ ବଜାରରେ ପ୍ରତିଦିନ ପ୍ରାୟ 1000 ନୌକାରେ ପରିବା ଦୋକାନ ଲାଗିଥାଏ। ଏହି ଭାସମାନ ବଜାରର ବାର୍ଷିକ କାରବାର 35 କୋଟିରୁ ଅଧିକ। 1960ରେ ଜଣେ ଜାପାନୀ ଫଟୋଗ୍ରାଫରଙ୍କ ଫଟୋକୁ ନେଇ ଏହି ବଜାର ସାରା ବିଶ୍ୱରେ ଚର୍ଚ୍ଚାର ପରିସରକୁ ଆସିଥିଲା। ଏହି ବଜାରରେ ପରିବା ବିକୁଥିବା ବ୍ୟବସାୟୀଙ୍କ କହିବା କଥା ଯେ ଏଠାରେ ଗ୍ରାହକ ତ ଆସିଥାନ୍ତି, ତେବେ ତାଙ୍କଠାରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି ଏହି ବଜାରକୁ ଦେଖିବା ପାଇଁ।
टूरिस्ट यहाँ बहुत आते हैं क्योंकि ये मार्केट किसी जगह नहीं है। जो नाव में आता है, किश्तियों में आता है, फिर बेचने वाला भी आता है, खरीदने वाला भी आता है।
ଶ୍ରୀନଗରକୁ ବୁଲିବା ପାଇଁ ଆସୁଥିବା ଅଧିକାଂଶ ପର୍ଯ୍ୟଟକ ବିଳମ୍ବରେ ଉଠିବା କାରଣରୁ ଏହି ଭାସମାନ ବଜାରର ଦୃଶ୍ୟ ଦେଖିପାରିନଥାନ୍ତି। ଏଥିପାଇଁ ଯଦି ଆପଣ କେବେ ବି ଏହି ଭୂସ୍ୱର୍ଗକୁ ବୁଲିବାକୁ ଆସୁଛନ୍ତି, ତେବେ ଦିନଟିଏ ଆପଣଙ୍କୁ ସକାଳେ ଶୀଘ୍ର ଉଠିବାକୁ ହେବ ଏବଂ ପହଞ୍ଚିଯିବାକୁ ହେବ ଏହି ଭାସମାନ ବଜାରରେ, କାରଣ ପୁରା ଦୁନିଆରେ ଏପରି ବଜାର ଆଉ କେଉଁଠି ବି ମିଳିବ ନାହିଁ। ଉଦୟ ସୂର୍ଯ୍ୟ ସହ ପାଣି ଉପରେ ପନିପରିବାର ବଜାର। ଶ୍ରୀନଗରରୁ ପରଭେଜ ଭଟ୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ନଜର ପକାଇବା ସେହି ରୋଚକ ତଥ୍ୟ ଉପରେ, ଯାହା 3500 ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଣା ହୋଇପାରେ। ଏଭଳି ରୋଚକ ତଥ୍ୟର ପ୍ରମାଣ ମିଳିଛି କଟକ ନିଆଳିର ଭାରତୀ ହୁଡ଼ା ଉତ୍ଖନନ ସ୍ଥଳୀରୁ। ନିକଟରେ ସମାପ୍ତ ଖନନର ବିସ୍ତୃତ ଅନୁଶୀଳନୀ ପରେ ସାମ୍ନାକୁ ଆସୁଛି ଏଭଳି ଚମକପ୍ରଦ ତଥ୍ୟ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କୋଣାର୍କ ମନ୍ଦିର ସହିତ ଓଡ଼ିଶାରେ ସୂର୍ଯ୍ୟ ଉପାସନାର ଧାରା ବିକଶିତ ହୋଇଥିବା ଅନେକଙ୍କ ଧାରଣା। କିନ୍ତୁ ନିକଟରେ ସରିଥିବା ଭାରତୀ ହୁଡା ଉତ୍ଖନନ କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରିଛି। ଖନନ ସ୍ଥଳରୁ ମିଳିଥିବା ସାମଗ୍ରୀର ଅନୁଶୀଳନ ପରେ ଜଣାପଡ଼ିଛି ଯେ ଭାରତୀ ହୁଡା ସଭ୍ୟତାରେ ମଧ୍ୟ ଥିଲେ ସୂର୍ଯ୍ୟ ଉପାସକ। ଏହା ସହ ଅଞ୍ଚଳରେ ବସବାସ କରୁଥିବା ଲୋକେ ପ୍ରକୃତି ଓ ପରମ୍ପରାକୁ ସମ୍ମାନ ଦେବା ସହିତ ଦେବଦେବୀଙ୍କୁ ବିଶ୍ୱାସ କରୁଥିବା ସଂକେତ ମିଳୁଛି। ବୋଧହୁଏ ଏଇଥିପାଇଁ ସେମାନେ ନିଜ ବାସସ୍ଥଳୀ ଓ ବ୍ୟବହାର କରୁଥିବା ସାମଗ୍ରୀରେ ସୂର୍ଯ୍ୟଙ୍କ ଚିତ୍ର ଆଙ୍କୁଥିଲେ ବୋଲି କହିଛନ୍ତି ପ୍ରତ୍ନତତ୍ତ୍ୱବିତ୍।
ସେଇଠି ଆମେ ପାଇଲୁ ଯେ ଗୋଟେ ଆମର ମାଟି ପାତ୍ରରେ ସୂର୍ଯ୍ୟଙ୍କର ମାନେ ଚିତ୍ର ଅଙ୍କିତ ହୋଇଅଛି, ଯେଉଁଟାକି ସନ୍ ମୋଟିଭ୍ ବୋଲି ଆମେ କହୁଛୁ। ସନ୍ ମୋଟିଭ୍ଟା ଯେଉଁଟାକି ଆମେ ବର୍ତ୍ତମାନ 3500 ବର୍ଷ ପୁରୁଣା ବୋଲି ଆମେ କହିପାରିବା। ଆଉ ଏଇଟା ଏଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ଏଇ ଯେଉଁ ରିଜିଅନ୍ରେ ଆପଣ ଦେଖୁଥିବେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଅଛି, ଯେଉଁଟାକି ମାନେ ସୂର୍ଯ୍ୟ ଉପାସକ ପାଇଁ ହୋଇଅଛି।
ଖନନ ସ୍ଥଳୀରୁ ମିଳିଥିବା ସାମଗ୍ରୀ ଅନୁସାରେ 1300 ଶତାବ୍ଦୀରେ ନିର୍ମିତ କୋଣାର୍କ ମନ୍ଦିରର ପ୍ରାୟ 2000 ବର୍ଷ ଆଗରୁ ଓଡ଼ିଶାରେ ଥିଲା ସୂର୍ଯ୍ୟ ଉପାସନାର ଧାରା। ପୌରାଣିକ କଥାବସ୍ତୁ ଅନୁସାରେ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉପାସନା କରିଥିବା ଶାମ୍ବଙ୍କ କାହାଣୀ ସହିତ ହୁଏତ ଏହାର କିଛିଟା ସାମଞ୍ଜସ୍ୟ ଥାଇପାରେ। ଉତ୍ଖନନ ଅନୁଶୀଳନରୁ ଏହା ମଧ୍ୟ ପ୍ରମାଣିତ ହୋଇଛି ଯେ ମହାନଦୀର ନିମ୍ନ ଅବବାହିକା ଅଞ୍ଚଳରେ ସେ ସମୟର ତାମ୍ରପ୍ରସ୍ତର ଯୁଗରେ ଗଢ଼ି ଉଠିଥିଲା ଏକ ସଭ୍ୟତା, ଯାହା ଅନ୍ୟ ଅଞ୍ଚଳ ତୁଳନାରେ ଥିଲା ଉନ୍ନତ।
ଯେତେବେଳକୁ ଆମେ ତଳକୁ ଲୋୟର ମହାନଦୀ ଭ୍ୟାଲିକୁ ଆସିବା, ଯେଉଁଟାକି ଆମ ଡେଲ୍ଟା ରିଜନକୁ ଆସିଲେ, ଏଠାରେ ନିଶ୍ଚିନ୍ତ ଭାବରେ ଟିକେ ଭିନ୍ନ ରୂପ ଅଛି। ଏଇଠାର ଯେଉଁ ଯାହା କିଛି ଆମକୁ ଯେଉଁ ଏଭିଡେନ୍ସ ମିଳୁଛି ବହୁତ ଉନ୍ନତ ଧରଣର। ଆଉ ଯେଉଁ ସଂସ୍କୃତିଟା ଏଇଠୁ ଜଣାପଡ଼ୁଛି, ମେ ବି ଗୋଟେ ଆମେ ଆଶା ମାନେ ଗୋଟେ ରଖାଯାଇପାରିବ ଯେ ଯେଉଁ କଲଚରଟା ଅରିଜିନ୍ ମେ ବି ହେଇଥିବ କୌଣସି ଜାଗାରୁ, ଏଇ ଜାଗାରେ ସେଟା ଗୋଟେ ମାନେ ଉଭରିକିରି ଆସିଅଛି, ଯେଉଁଟାକୁ ମାନେ କୁହାଯାଇପାରିବ ଗୋଟେ ଡେଭଲପ୍ ଷ୍ଟେଜ୍ ଏଠାରେ ପହଞ୍ଚିଅଛି।
ପର୍ଯ୍ୟାୟକ୍ରମେ ଚାଲିଥିବା ଉତ୍ଖନନ ଅନୁଶୀଳନରୁ ଧୀରେ ଧୀରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେଣୁ ଆଗକୁ ଅନେକ ଚମକପ୍ରଦ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା ରଖିଛି ଏଏସ୍ଆଇ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଫୋକସ୍ ପଏଣ୍ଟକୁ ଏଠି ରଖିବା। ନମସ୍କାର।